ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ଫ୍ରେଣ୍ଡ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଜି ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ। ଆଜି ଗୋଟେ ନୂଆ ଭ୍ଲଗ୍ କ'ଣ, ବେବି ଆଜି ଗୋଟେ ବନଉଛି ସମୋସା, ସମୋସା ଘୁଗୁନି। ସନ୍ଧ୍ୟାବେଳେ କ'ଣ ମାନେ ଟିଫିନ୍ କରିବ ବୋଲିକି ବନଉଛି ତାର ରେଡ଼ି। ଆଉ?
ରେଡି ହେଇନି, ଅଟା ଚକୁଡ଼ା ହବ।
ଅଟା ଏଠି ଚକୁଡ଼ା ହେଲାଣି କ'ଣ? ହଁ।
ମସଲା ପାଇଁ ରେଡି ହେଇଯାଇଛି।
ଏଇ ସିଙ୍ଗଡ଼ା।
ମସଲା। ଆଉ ଏଠି ତ ଘୁଗୁନି ହେଇଗଲାଣି, ଆଉ ଖାଲି ଏଇଟା ଚକଟା ହବ।
ଇଏ ଚକୁଡ଼ା ହବ।
ସମୋସା।
ଚକୁଡ଼ା ହେଲା ପରେ ସମୋସା କେମିତି ବନୁଛି ଆପଣଙ୍କୁ ୱେଟ୍ କରନ୍ତୁ, ଦେଖିବେ। ଏବେ ସମୋସା ପାଇଁ ବେବି ତାର କ'ଣ ବେଲାବେଲି କଲାଣି, ମସଲା ରେଡ଼ି, ଏବେ ବେଲୁଛି। ମୋତେ ଏଇ ମାନେ ମେନ୍ କାମ ମୁଁ କରିମି। ଇଏ ଏଇ ବେଲୁଛି। ଏଇଟା ହେଉଛି ସିଙ୍ଗଡ଼ା ପାଇଁ ତାର ଯେଉଁ
ସେ
ମାନେ ରୁଟି ଭଳିଆ ଏଇସବୁ ସେପ୍ ଦେଲାଣି। ତାପରେ ଏଠି ମୁଁ ଏଇଟା ମେନ୍ କାମ ମୁଁ କରିମି, ସିଏ ତାର କରିପାରେନି। ମେନ୍ କାମଟା ମୁଁ କରେ। ଆଉ ଟିକେ ତାକୁ ଚଉଡ଼ା କର, ଏଟାକୁ ଟିକେ ଚଉଡ଼ା। ହଁ, ଏଟା
ହେଲା।
ଇଏ କରିସାରିଲା ପରେ ମୁଁ କେମିତି ମୋଡ଼ୁଛି ସେ ପ୍ରୋସେସଟା ଟିକେ ଦେଖିବେ। ସେଇଟା ମେନ୍ ଚିଜ, ମେନ୍ ଜିନିଷ ହେଉଛି ସେଇଟା।
ଖାଆନ୍ ଟିକେ।
ସେ ମୋଡ଼ାଟା ହେଉଛି ମେନ୍, ସେ ମୋଡ଼ାଟା ଦେଖିବେ।
ଜବରଦସ୍ତ।
ଏବେ ମୋ ଝିଅ ତାର ଭିଡ଼ିଓ କରିବ। ଝିଅ ତାର ସ୍ମେଲ୍ ଶୁଙ୍ଘିଲାଣି।
ଶୁଙ୍ଘୁଛି ନା?
ଆମ ଝିଅର ଫରମାଇଶ ଥିଲା ଟିକେ ସିଙ୍ଗଡ଼ା ଘୁଗୁନି ଖାଇବ।
ତାର ଶେଷ ଇଚ୍ଛା।
ମାନେ ସେ
ଶେଷ ଇଚ୍ଛା, ମୁଁ କଣ ମରିଯାଉଛି, ଶେଷ ଇଚ୍ଛା।
ନା, ସିକିମରୁ ଯିବା ପାଇଁ ଶେଷ ଇଚ୍ଛା ତୋର।
ସେ ଘରକୁ ପଳେଇବ ତ, ଆଉ ରହିଲା 8-10 ଦିନ ରହିଲା, ଘରକୁ ପଳେଇବ। ଆଉ ସେଥିଲାଗି ଟିକେ
ମୁଁ ପୁଣି ଆଉ ସିକିମ ଆସିବାର ନାହିଁ।
ନା, ଝିଅକୁ ଏଠି
ଆଉ ସିକିମ ଆସିବୁନି? ହଁ।
ଆଉ ମୁଁ ତ ଥିମି, ତୁ ଆସିବୁ। ଆଉ ମୁଁ ତ ପଳେଇବି। ମୁଁ ସିନା ରହିଲେ କିଏ ଆସିବ?
ହଁ, ତୁ ପଳା ଏଠି, ମୋର ସର୍ବସ୍ୱ ଖର୍ଚ୍ଚ ହେଇଯାଉଛି, ପଇସା ଗୁଡ଼ା ଯାଉଛି। ଦେଖୁନାହାନ୍ତି, ଦେଖ କ'ଣ ସବୁ ଏ ଜିନିଷ ସବୁ କରିକି। ସେଦିନ କରିଥିଲା ଚିକେନ ବିରିୟାନୀ, କେଉଁଦିନ ଚିକେନ, ମାନେ ଯାହା ପାରୁଛି ତାର କରିବ।
ମୋର ଖାଇବାକୁ ଇଚ୍ଛା ହଉଛି, ମୁଁ ମତେ ତ ପ୍ରବଳ ଭୋକ ଲାଗୁଛି, ମୁଁ
ହଁ, ଭୋକ। ହଉ, ଦେଖିବ, ଏଇଟା ଏମିତି ଓଲଟେଇକି ରଖିବ। ଏଇଠି ଟିକେ ପାଣି ନେବ, ଏଇଠି ଅଧା ମାରିବ, ଇଆଡ଼େ ମାରିବନି, ଇଆଡ଼େ ଅଧା ମାରିବ। ଏଇଟାକୁ ଏମିତି ଆଣିକି ଏଇଟା ଆ ସାଙ୍ଗରେ ଯୋଡ଼ି ଦେବ। ଏଇ ଯୋଟି ସାରିଲା ପରେ ଏଇଟା ପାଣି ନଗେଇଲେ ଏଇଆ ଯେ ତାକୁ ମାନେ ତେଲରେ ଯେଉଁ ପଡ଼ିବ, ଯେତେବେଳେ ଇଏ ପୁରା ଫ୍ରାଏ ହେବ, ସେତେବେଳେ ଆଉ ଖୋଲିବନି। ଖୋଲିଗଲା ପରେ ମାନେ ଆଉ ଭଲ ଲାଗିବନି। ଏଇ ମସଲା ଦେଇଦେଲେ ତା ଭିତରେ ଯେତିକି ଦେବା କଥା ଦେଇଦେଲେ। ଏ ମସଲା ଦେଇଦେଇକି ଟିକେ ଚାପିଦେବା। ଚାପି ସାରିଲା ପରେ ଫେର ପାଣି ନେବା। ପାଣି ନେଇକି ଏଇଟା ଏମିତି ଟୋଟାଲ୍ ବୁଲେଇଦେବା। ଏଇଟା ବୁଲେଇ ସାରିଲା ପରେ ଏଇ ଆଙ୍ଗୁଳିରେ ଏମିତି ଧରିବା। ଏମିତି ଧରିକି ଏଇଠି ଏମିତି ମୋଡ଼ିଲ। ମୋଡ଼ି ସାରିଲା ପରେ ଏଇଟାକୁ ଆଧରେ ଆଣିକି ଚାପିଦେବ। Ready for samosa, ready for samosa. ଏ ଦେଖ, ସମୋସା ହେଇଗଲା। ଭଲ ହେଲା।
ରେଡି ଫର ସମୋସା ଆଉ
ସିଙ୍ଗଡ଼ା ହେଇଗଲା, ସିଙ୍ଗଡ଼ା ହେଇଗଲା। ଏଇଟା ହେଉଛି ମେନ୍। ଏଇ ମୋଡ଼ାଟା ସିଏ କରିପାରେନି ବେବି, ସେଥିଲାଗି ମୋତେ ଆର ଖୋଲିଯିବ, ମୋର କିନ୍ତୁ ଖୋଲେ। ମୋର ଏଇଟା ପାଣି ଦେଇ
ମୁଁ କହିଲି ରେଡି ଫର ସମୋସା ମାନେ ସିଙ୍ଗଡ଼ା ଆଉ।
ଏଇଭଳିଆ ପ୍ରତ୍ୟେକଟା ବନେଇବ ଆଉ।
ଯାହା ହଉ, ଆଜି ଆପଣ ଗୁଡ଼ିଆ ଛୁଆ ବୋଲି ପ୍ରମାଣ ହେଇଗଲା।
ଏଇଟା ଗୋଟେ ସାମ୍ପୁଲ ମୁଁ ଦେଖେଇଲି।
ଗୁଡ଼ିଆ ଛୁଆ ବୋଲି କିଛି ବି
ଗୁଡ଼ିଆ ଛୁଆ କହନା ଯେ କମ୍ପାନୀରେ ସମସ୍ତେ ଆଜି ଜଣେ କହୁଛି ରସଗୋଲା।
ନାଇଁ, ଆପଣ ଗୁଡ଼ିଆ ଛୁଆ ବୋଲି କିନ୍ତୁ ଆଜି ପ୍ରମାଣ ହେଇଗଲା। ଏଇ ମୋଡ଼ାଟା ଦେଖିକି ଲୋକମାନେ ଜାଣିଦେବେ, ହଁ, ଇଏ ଗୁଡ଼ିଆ ଛୁଆ। ମାନେ ଗୁଡ଼ିଆ ଛୁଆ ବୋଲି କିଛି ବି ଆପଣଙ୍କ ବଡିରେ ଜଣା ପଡୁନଥିଲା। ଯାହା ସିଙ୍ଗଡ଼ା ମୋଡ଼ା ଦେଖିବାରୁ
ଜଣା ପଡ଼ିବ ଗୁଡ଼ିଆ ଛୁଆ ବୋଲି।
ନା, କିଛି କାମ କରୁନଥିଲା ନା, ସେଥିପାଇଁ ଆପଣଙ୍କ ମୋଡ଼ା ଦେଖିକି ଲୋକ ଜାଣିବେ, ହଁ, ଆପଣ ଗୁଡ଼ିଆ ଛୁଆ, ପ୍ରମାଣ ହେଇଗଲା ଆଉ।
ଫୁଲିବ, ହବନି।
ଦେଖନ୍ତୁ, ଆମର ପୁରା ସିଙ୍ଗଡ଼ା ମାନେ ଯେଉଁ ମସଲା ଫୋଲ୍ଡ କରିକି ସିଙ୍ଗଡ଼ା ଫୋଲ୍ଡ କରିବା ପୁରା ସରିଗଲା। ବର୍ତ୍ତମାନ ଆମେ ତେଲରେ ପକାଇବା। ତେଲ ପୁରା ନରମ ଆଞ୍ଚରେ ରହିବ, ପୁରା ସିମ୍ କରିବେ। ଥଣ୍ଡା ତେଲରେ ହିଁ ୟାକୁ ଛାଡ଼ିବେ। ଗରମ ତେଲ ହେଲେ ବିଲକୁଲ ସିଙ୍ଗଡ଼ା ଗୁଡ଼ାକ ଖାସ୍ତା ହେବନି, ଭଲ ଲାଗିବନି। ବର୍ତ୍ତମାନ ଗୋଟେ ଗୋଟେ କରି ଛାଡ଼ିଦେବା।
ଇଏ ତ ତେଲ ତାତିନି।
ତେଲ ତାତିବା ଦରକାର ନାହିଁ, ପୁରା ଥଣ୍ଡା ଆଞ୍ଚରେ ଛଡ଼ାଯିବ ନା ଏଇଟା। ଚାଲାକ ହେଇଗଲା। ବର୍ତ୍ତମାନ ଦେଇଦେଲି ସିଙ୍ଗଡ଼ା। ଇଏ ଫୁଲିଲେ ଆର ଡବଲ୍ ସାଇଜ୍ ଆସିଯିବ ଟିକେ ଇଏ। ବାସ୍, ବର୍ତ୍ତମାନ ଆକୁ 15 ମିନିଟ୍ ପାଇଁ ଛାଡ଼ିଦେବ ଏମିତି 10ରୁ। ବର୍ତ୍ତମାନ ସିଙ୍ଗଡ଼ା ସଜାଡ଼ି ଦେଲି। ଆକୁ ବର୍ତ୍ତମାନ 10ରୁ 15 ମିନିଟ୍ ଏମିତି ଛାଡ଼ିଦେବ, ତାପରେ ଟିକେ ନଉଟେଇ ଦେବ, ପୁଣି 10 ମିନିଟ୍ ପରେ ରେଡ଼ି।
ଏବେ ସିଙ୍ଗଡ଼ା ତେଲରେ ପଡ଼ିକି ଛାଣି ହେଉଛି। ବସ୍, ବହୁତ ସୁନ୍ଦର ଦେଖାଯାଉଛି। ହେଇସାରିଲା ପରେ ବାହାରକୁ ଆସିଲେ ଜଣାପଡ଼େ କେତେ କ୍ରିସ୍ପି ଆଉ କେତେ ସୁନ୍ଦର। ଇଏ ଗୋଟେ କି ପ୍ରକାର ସିଙ୍ଗଡ଼ା?
ଫାଲେ। ବା କହୁଛୁ।
ଫାଲେ, ଏଇଟା ଫାଲେ ସିଙ୍ଗଡ଼ା।
ଦେଖନ୍ତୁ ଆମର ଗରମା ଗରମ, ଦେଖନ୍ତୁ ଆମର ଗରମା ଗରମ ଖାସ୍ତା ସିଙ୍ଗଡ଼ା ପୁରା ରେଡ଼ି। ବର୍ତ୍ତମାନ ଆମେ ଖାଇବୁ। ଚାଲନ୍ତୁ ଦେଖିବା କେମିତିଆ ଟେଷ୍ଟ ହେଇଛି।
ଫାଇନାଲି ଆମର ସିଙ୍ଗଡ଼ା ଘୁଗୁନି ରେଡ଼ି ହେଇଗଲାଣି। ଏବେ ବେବି ତାନେ ଓଡ଼ିଆ ଘରର ଲକ୍ଷଣ ହେଉଛି କ'ଣ ନା, ଯାହାର ଟିଫିନ୍ କିଏ ଦେଇଥିବ, ଯଦି ପଡ଼ିଶା କିଏ ଯଦି ଖାଲି ଟିଫିନ୍ ଥିବ, ତାହେଲେ ତା ଦେହରେ ସିଏ ଭରିକି ନଦେଲେ ତା ମନ ଶାନ୍ତି ହେବନି। ଏଇଟା ତାର ନିଏ ଓଡ଼ିଆ ଘରର ଲକ୍ଷଣ, ସିଏ ଖାଲି ଟିଫିନ୍ ଦିଅନ୍ତିନି। ସେଥିଲାଗି ଏବେ ସିଏ ଯାହାର ଯାହାର ଟିଫିନ୍ ସବୁ ଅଛି ରେ ମାନେ ବାଢ଼ିକି ସବୁ ରେଡ଼ି କରୁଛି। ଆହୁରି ବି ଅଛି, ଏସବୁ ଟିଫିନ୍ ସବୁ ପଡ଼ିଛି, ସମସ୍ତଙ୍କୁ ଆଜି ଦିଆହେବ। ସେଥିଲାଗି ସେ ତାର ବାଢ଼ୁଛି ଆଉ କରିଦେଲାଣି ଖାଇ। ପୁଅ ଏଠି ଏଇ ସିଙ୍ଗଡ଼ା ଘୁଗୁନି ଖାଇ ଚାଲିଛି। ଧନ, ଟିକେ ହାଇ କରିଦେ। ଭଲ ହେଇଛି ନା? ଟେଷ୍ଟ ହେଇଛି। ଆଉ ଝିଅ ତାର ସେଠି ଗପରେ ମାତିଛି। ଏବେ ବି ମାନେ ଆଜି ସିକିମରେ ମାନେ 2 ଦିନ ଖରା ହେଉଛି ଯେ ମାନେ ଗାଁ ଭଳିଆ ଗରମ ପ୍ରବଳ। ଏଇଟା ବୋଧେ ଯାଉଛି ଜଣ ରୁମ୍କୁ। ଇଏ ଗୋଟେ ରୁମ୍। ଆମ ଝିଅ ଷ୍ଟାର୍ଟ କରିଦେଇଛି ଖାଇବାଟା। ଧନ, କେମିତି ଟେଷ୍ଟ ହେଇଛି?
ଭଲ ଲାଗୁଛି।
ଭଲ ଲାଗୁଛି?
ଭଲ ଲାଗୁଛି।
ସମୋସା ଘୁଗୁନି ଭଲ ଲାଗୁଛି ଆଁ?